ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ହିଁ ଥିବେ। ତ ବାହାଘର ପରେ ଆଜି ମୋର ଫର୍ଷ୍ଟ ଭିଡ଼ିଓ ଶାଶୁ ଘରେ, ଯେଉଁଟାକି ଭାବିଲି ଆଜି ଟିକେ ଗୋଟେ ବ୍ଲଗ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଆଜିର ଦିନଟା ମୋର ଯାଉଛି। ସୋ କିପ୍ ୱାଚିଂ। ମମି ଏଠି ପୂଜା କରୁଛନ୍ତି। ମମି, ଆଉ କ'ଣ କୁହନ୍ତୁ? ମୁଁ ଆଜି ପ୍ରଥମେ ଟିକେ ଶାଶୁ ଘରେ ଭିଡ଼ିଓ ବନେଇଲିଣି। ମୁଁ ଗୋଟେ ଦେଇଦେଇଛି ଇଣ୍ଟ୍ରୋ।
ପୂଜା କରୁଛି, ତାପରେ ଟିକେ ଚା କରିଦେବୁ, ଭଲ ଚା ପିଇବା ଆଉ ମିଶିକି ହେଲା।
ମମି, ଗୁଡ୍ ମର୍ଣ୍ଣିଂ କୁହନ୍ତୁ।
ଶୁଭ ସକାଳ।
ସକାଳୁ ଚଉରାରେ ପାଣି ଦେବା ସରିଲା, ତାପରେ ଚା ବନେଇବା। ମମି ପିଇବେ, ଆଉ ଯିଏ କ୍ୟାମେରା ପଛରେ ଅଛନ୍ତି ସିଏ ପିଇବେ, ଆଉ ବାପା ପିଇବେ। ତ ମୁଁ ପିଇବିନି, ମୁଁ ଚା ପିଏନି। ଯାଉଛି ବନେଇବି, ଆପଣମାନେ ଦେଖନ୍ତୁ। ଫ୍ୟାନ୍ ଧୂଆଁ କରୁଛି। ଆମ ମମିଙ୍କର ବହୁତ ପସନ୍ଦ ଘରେ ଝୁଣା ଦବା, ସେଥିପାଇଁ ଆମର ସବୁବେଳେ ଦିଆ ହୁଏ। ମମି, ଏ କିଛି ଧୂଆଁ ହଉନି, କିଛି ହଉନି।
ଏଇବା ହେଲାଣି, କି କଥା ଆସ୍ତେ ଆସ୍ତେ ହବ। ପିଆଜ ବହୁତ କେଡ଼େ ଦେବୁ କହୁଛି ଫ୍ୟାନ୍।
ଫ୍ୟାନ୍ ଲଗେଇଲେ ସବୁ ଉଡ଼ିଯିବ।
ଜୋରେ ହବ ଦେଖ, କ'ଣ ଜାଣୁଛୁ?
ମମିଙ୍କର ଇଣ୍ଟେଲିଜେଣ୍ଟ ବୁଦ୍ଧି। ଏଇ ଜୋର ହେଲା।
ଅଭିଜ୍ଞତା।
ଆଉ ସାଙ୍ଗେ ସାଙ୍ଗେ ହେଇଯିବ ବା ପୁରା।
ଏକ୍ସପିରିଏନ୍ସ।
ରୋଷେଇ ଘରେ ଦେଇଦେଇଛି। ଏହେ।
ହଁ, ହେଇଛି।
ପାଣି ପୂଜା ହବ ଏବେ। ଚା ଫୁଟୁଛି, କଣ ଦେଖଉଛ?
ଚା ଫୁଟିବାର।
ଚାହା ବିନା ଚିନି ବାପାଙ୍କର ଫାର୍ଷ୍ଟ କାଢିବୁ, ମାନେ କାଢିବୁ ମାନେ ମୁଁ କାଢିବି, ସରି, ମୁଁ କହିଲି କାଢିବୁ। ମୁଁ ଏଇଆ କହିବାକୁ ଚାହୁଁଛି ଯେ ସତ କଥା ଗୋଟେ ଆପଣମାନଙ୍କୁ କହୁଛି, ମୋ ସ୍ୱାମୀ କ୍ୟାମେରା ଧରିଛନ୍ତି ବୋଲି ଏତେ ଚିଡ଼ଚିଡ଼ ହଉଛନ୍ତି ନ କହିବା ଭଲ। ଏଇଟା ମୁଁ ପକେଇଦେବି।
ଚିଡ଼ଚିଡ଼ ହଉନି ହୁଁ?
ସ୍ୱାମୀଟା ବଢ଼ିଆ କରିବେ।
ହେଇ ମମି ତାକୁ ପକଉଛି।
ଚିନି ପକେଇଲ?
ମମି ତାଙ୍କ ପୁଅଙ୍କୁ ସେପଟରୁ ସପୋର୍ଟ କରୁଛନ୍ତି। ଆଉ ଏମିତି କରୁଛି ମମି ଆମର ବେଶୀ ଟିକେ ଭଲ ପାଆନ୍ତି ତାଙ୍କ ପୁଅ। ବାପା ପାଇଁ ଛାଣିଦେବି ଚା, ତାପରେ ତମକୁ ଦଉଛି, ରୁହ।
ମୁଁ ଟିକେ ଖାଇଲି।
ଭଲ ଆଉ। ତାପରେ ନା।
ଗରମ ତ ଏବେ ତ।
କେମିତି ଲାଗୁଛି ଚା? ଭଲ ଲାଗୁଛି ନା ନାଇଁ? ଆପଣ ସତରେ ଭଲ ଲାଗୁଛି ତ?
ସତରେ ଭଲ ହେଇଛି।
ବଢ଼ିଆ ହେଇଛି।
ତମେ ଗୋଟେ ଲୋକ।
ବିସ୍କୁଟ ବୁଡ଼ି ବୁଡ଼ି ଖାଇଲେ ଆହୁରି ବଢ଼ିଆ ଲାଗୁଛି।
ତମ ମୁହଁଟା ବେଶୀ ଧଳା ଦିଶୁଛି। ଏଇ କ୍ୟୁଟି ବାପା।
ଯିବି ଆଜି ଚୁଟି କାଟିବି ଯାଇକି ଦେଇକି, ବେଶୀ ଇଏ ହେଇଛି।
ଆସ। କଣ କରୁଛୁ?
ସେ ବାହାରେ କି ଚଢ଼ିକି।
ଚୁଡ଼ା ଭାଜି ଶିଖିଛ?
ହଁ।
ଭାଜି ଶିଖିଛ ଚୁଡ଼ା?
ହୁଁ, ଭାଜି ଦଉଛି, ଉଠୁନ।
ଭାଜ, ମୁଁ ଆସୁଛି, ଆସୁଛି।
ଦେବି?
ଓ।
ହଁ, ଚୁଡ଼ାଟା।
ହେ, ମୋତେ ଡାକି କହୁଛନ୍ତି ଚୁଡ଼ା ନଉନ, ଭିଡ଼ିଓ ମୁଁ କରୁଛି, କର।
ଆଁ? ହୁଁ।
ବଢ଼ିଆ ହେଇଛି ନା?
ହଁ।
ତଳଟା ତ ଯାହା ସୁନ୍ଦର ହେଇଛି, ଉପରେ କରିଦେଇଛି ମୋଦି ଏବେ ପାଇଁ ହେଇଗଲା ଏଇଟା।
ହଁ।
ବଢିଆ, ମାନେ ଏଇଟା ବଡ଼ ଏୟାରପୋର୍ଟ ଭଳିଆ ଦିଶୁଛି। ଦେଖେ, ଅଯୋଧ୍ୟା ଏଠି ଲେଖା ହେଇଥିଲା ଫାଷ୍ଟ, ଆମେ ଫଟୋ ଉଠେଇଲୁ।
ବାह।
ଷ୍ଟାର୍ଟିଂରୁ ଉପର ଦେଖିଲା ବେଳକୁ ପୁରା ଯେମିତି ଇଏ ଭଳିଆ ଏୟାରପୋର୍ଟ, ପୁରା ଚେୟାର ଫେୟାର ଭର୍ତ୍ତି ହେଇକି ବଢ଼ିଆ ସୁନ୍ଦର ହେଇଛି।
ମମି ବାପା ଯାଇଥିଲେ ଅଯୋଧ୍ୟା, କାଲି ଆସି ପହଞ୍ଚିଲେ। ଆଉ ମମି କହୁଛନ୍ତି କ'ଣଟା ମମି ସେଟା ଷ୍ଟେସନଟା, ଅଯୋଧ୍ୟାର ଷ୍ଟେସନଟା କୁଆଡ଼େ ବଢ଼ିଆ ହେଇଛି।
ବହୁତ ସୁନ୍ଦର ହେଇଛି।
ରୋଷେଇ କ'ଣ ହବ ଆଜି?
ପଖାଳ, ଶୁଖୁଆ ଭଜା, ମାଛ ଭଜା।
ଶୁଖୁଆ ଯଦି ନ ମିଳେ ମୋତେ ଆଶା ଦିଅନ୍ତୁନି, କାରଣ ମୋର ବହୁତ ପସନ୍ଦ।
ଭେଣ୍ଡି ଭଜା। ବାପା ତ ଯେମିତି ଆଣି ଦେବେ ଆଉ
ଆଣିବେ ନା?
ତୁ ସାଧାରେ କ'ଣ କରିବୁ?
ମୋର ଯୋଉଟା ଭାବିଲି କରିଦେବା ଆଜି ଖୁସିରେ, ସେ ହେଲି।
ମମିଙ୍କର ସାଧା, ମମି ତ ଆଇଁଷ ଖାଇବେନି।
ପିଆଜ ଅଧିକା ପକେଇ ଭାଜି ଦେଇ କଣ ହେଲେ। ହେଲା?
ମୁଁ ଖୁସିରେ ମମି, ହଉ ମୁଁ କହୁଛି ନା, ମୁଁ ଖୁସିରେ ଆଜି ମମିଙ୍କ ପାଇଁ ଟମାଟୋ ଟିକେ ଚକଡ଼ି ଦେବି। ମତେ କହିଲେ ଖୁସିରେ।
ମୋର ଟମାଟୋ ଫମାଟୋ ମତେ କିଛି ଗଲା ନା।
ମମି, ଆଉ କ'ଣ ଟିକେ କହୁନାହାନ୍ତି?
ମୁଁ ସେତେ ଦୂର ଆସିଛି ଯୋଉ ତୀର୍ଥ କରି, ଗୋଡ଼ ହାତ ଭାରି ଦରଜ। କାଲି ବବଲି କହିଲି, ମୋ ବୋହୂକୁ କହିଲି, ଟିକେ ପାଦରେ ତେଲ ଘଷିଦେଲା, ପୁଅ ବି ଘଷିଦେଲା।
କାଲି ରାତିରେ ଆପଣ ତାଙ୍କ ମୁଁ ଅଳ୍ପ ଘଷିଛି, ଇଏ ବେଶୀ ଘଷିଛନ୍ତି, କାରଣ ମୋର ଏ ଆଙ୍ଗୁଠି ଛିଡ଼ି ଯାଇଛି, ପ୍ରବଳ ଦରଜ।
ଶୋଇଲି।
ପୁଅ ହିଁ ଘଷିଛନ୍ତି, ମୁଁ ଘଷିନି। ସବୁଦିନ କିନ୍ତୁ ମୁଁ ଘଷି ଦିଏ।
ସତ?
ଆଉ କ'ଣ ମିଛ ହେଇଥାନ୍ତା ମମି? ମୁଁ କହୁନାହାନ୍ତି।
ତାକୁ କହୁନୁ କହୁନୁ।
ଆପଣ ଟିକେ କୁହନ୍ତୁ, ଆପଣଙ୍କୁ ସମସ୍ତେ ବେଶୀ ଭଲ ପାଉଛନ୍ତି।
କ'ଣ କହିବି? ଆରେ ଏବେ କ'ଣ କହିବି କହୁନୁ? ତୁ ଖାଇଲେ ଜଳିଆ ଖାଇଲେ କହିବା।
ଅଣ୍ଡା।
ମୋ ପାଇଁ ଚୁଡ଼ା ଭାଜୁଛି, ମୁଁ ଖାଇବି। ଆଜି ମୋତେ ଭଲ ଲାଗୁନି କିଛି ତ ଦେହଟା, ଆଉ ଖରାବେଳକୁ ପଖାଳ ଭଜା ସବୁ
ଆପଣମାନେ ଆମ ମମିକୁ ବେଶୀ ଭଲ ପାଉଛନ୍ତି ମୁଁ ଜାଣିଛି, ସେଥିପାଇଁ ଦୟାକରି ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମମିଙ୍କ ନାଁରେ ଗୋଟେ ଛୋଟିଆ କମେଣ୍ଟ ଛାଡ଼ିଦେବେ।
ହଉ ଶୁଣ, ଅଣ୍ଡା ଆଣୁଛି ହେଲା, ତରକାରୀ ପକେଇ ଆଉ ଅମଲେଟ୍ କରିକି ଖାଇଦେବା।
ହଉ ଆଣ।
ମମି ଏଇଠି କେଡ଼େ ସୁନ୍ଦର ଦିଶୁଛି ଦେଖୁନୁ।
ମୁଁ ବହୁତ ସୁନ୍ଦର ଦିଶିଲେଣି। ଏ ବ୍ୟୁଟିଫୁଲ ମମି।
ଦେଖୁନୁ, ଓହ୍ଲେଇଥିଲୁ ସେ।
ମୋ ଚୁଡ଼ା ପୁଣି।
ଡ୍ରେସଟା ରଖିଥିଲେ।
ସୋ ଏବେ ଆକ୍ଚୁଆଲି ଆମର ହେଉଛି ବ୍ରେକଫାଷ୍ଟ ପାଇଁ ଅଣ୍ଡା ଅମଲେଟ୍, ଯେଉଁଟାକି ପିଆଜ ନାହିଁ, ସରିଯାଇଛି, ଖାଲି ଅମଲେଟ୍। ଆଉ ଅଣ୍ଡା ହେବ ଆଉ ରୁଟି ଆଉ କ'ଣ ଏତିକି। ମୁଁ ମୋର ଛତୁଆ ପିଇଦେବି ଆଉ ଟିକେ ଅଣ୍ଡା ଖାଇଦେବି। ମମିଙ୍କର ଏଇଠି ହେଉଛି ପୋଟଳ କଟା।
ଏଇଟା।
ବାପା ଚାଲିଲେ କୁଆଡ଼େ ଗୋଟେ କାମରେ।
ବାପା ଗାଧେଇ ନା, ବାପା ଟିଭି ଦେଖିବେ।
ବାପା ଦେଖିବେ ଟିଭି। ମମି କାଟିଲେ ପୋଟଳ, ତାପରେ ମୁଁ ଯାଉଛି ଭାଜିବି ମାଛ।
ଯା, ଏପଟେ ବସେଇ, ଏପଟେ ବସେଇ ଯା।
ହଉ, ପିଆଜ।
ନନୁ, ପିଆଜ ଗୋଟେ ପିଆଜ ତ କଣ ଦୁଇଟା ପିଆଜ ମୁଁ ଭାଜିବି।
ମୁଁ ଆଉ ଦଉଛି।
ୱା, ବଢ଼ିଆ।
ନା।
ବାह ବାହ ରାମଜୀ।
ଧୋଇ।
ଆକ୍ଚୁଆଲି ଏମିତି କଟାଯାଏ ଥାଳି ପଛପଟେ କାଟିବାର ଯେଉଁ ମଜା। ମମି ହସୁଛନ୍ତି ଆହୁରି। କ'ଣ କହିଲେ ବାପା?
ଜଣେ ଥାଳିର ଉପର ପଟେ ଖାଇବ, ଆଉ ଜଣେ ଥାଳିର ତଳ ପଟେ ପୁରେଇକି ଖାଇଦେବ। ଗୋଟେ ବାସନ ମାଜିବାକୁ ପଡ଼ିବ।
ବାସ୍, ଦେଖିଲେ କେତେ ବୁଦ୍ଧି, ଗୋଟେ ଗୋଟିଏ ବାସନ ହେଇଯିବ।
ଭଲ ନା।
ମମି, ଆପଣ ଗୋଟେ କାମ କର, ଭଜାଟା ଭାଜି ଦିଅନ୍ତୁ।
ହଁ।
ଏ ସରି, କାଟି ଦିଅନ୍ତୁ, ସେ ଭାଜି ଦେବେ। ତ ସେଇ ଥାଳିଟା ଓଲଟେଇ ଦେବେ, ସେଇଠି ଖାଇଦେବେ।
ବାପାକୁ ଆଗ ଦବୁ। ବାପା ଅଁଳା କୋଳି ଆଣିଲେ ସିନା, ଗୋଟେ ଖାଇଥିଲି ଆଜି ବୋଲି ଖାଲି ଆଣିଲେ ଖା ଖା କରିବ, ଖାଇବା ନାହିଁ।
କ'ଣ ଭଜା ଯାଉଛି? ମାଛ।
ୟେସ୍, ମାଛ।
ହୁଁ। ବାପରେ।
ଏ ଯୋଉ ତେଲରେ ପକେଇବା।
ଏଇଟା କୋଉ ମାଛ?
ମୁଁ ଜାଣିଛି।
ଭାକୁର, ଭାକୁର।
ତେଲରେ ପକେଇବା ମାଛ ଦେଲେ ଛାଡ଼ିଦେଲା ବେଳେ ଏତେ ଡର ମତେ, ନ କହିବା ଭଲ, କାରଣ ତେଲଟା ପଟକିନା ପଡ଼ିବ ହାତରେ, ଆଉ ଓଲଟେଇବାଟା ମାଛ।
ବାବୁରେ।
ସେଇଟା।
ଗୋଡ଼ ଥାଉ, ଗୋଡ଼ ଆସିବ। ଯାଉ ଟିକେ ପରେ ସେଇଠୁ କଣ କରିବୁ ହେଲା।
ହଁ, ହଉ। ନା, ଏମିତି ରୋଷ୍ଟ ହେଇଥିବ ନା, ବଢ଼ିଆ ଲାଗେ ଖାଇବାକୁ।
ରୋଷ୍ଟ ତମେ କରିବ, ମତେ ଏମିତି ଭଜା ମାଛ ଇଚ୍ଛା, ମୁଁ ଏମିତି ଖାଇଦଉଛି, ଭଜା ମାଛ କରିଦଉଛି, ବାକି ତମେ ରୋଷ୍ଟ କରି ଖାଇବ।
ହଉ ହଉ, କୋଡ଼ ଦେଇକି ତାପରେ ସେଇଟାକୁ ପକାଅ। ହଁ।
ହେଲା?
ହୁଁ।
ଏତିକି ଲାଗିଥିବ ତ?
ହଁ, ସେତିକି ଲାଗିଥାଉ, ଡାଇରେକ୍ଟ ଛାଡ଼। ଫ୍ଲେମ୍ ଟିକେ କମେଇ ଦିଅ, ମାନେ ପକେଇ ଦିଅ, ଦେଖିକି ଦେଖିକି।
ହେଲା?
ହୁଁ।
ଆଉ ଗୋଟେ ପକେଇବି?
ହୁଁ, ଆଉ ଗୋଟେ ପକଉନ, ଦୁଇଟା କରିବା ତ ଆଉ। ହଁ।
ତେଲ ପୁରା ଇଏ ମସଲା ହେଇଗଲା। ଆକ୍ଚୁଆଲି ଗୋଟେ ମସଲା ପ୍ୟାକେଟ୍ ଥିଲା।
ଏଇଟା ମୁମ୍ବାଇରୁ ଆଣିଥିଲ ବା?
ମୁମ୍ବାଇରୁ ବାପା ଆଣିଥିଲେ। ସେଟା ପୁରା
ଭଲ ବାସ୍ନା ବି ଆସୁଛି, ନାଇଁ କି?
ଭଲ ବାସ୍ନା ହେଉଛି, ଟେଷ୍ଟ ତ ଆମେ ଜାଣିନୁ। ବାକି ଟେଷ୍ଟ ଜଣା ପଡ଼ିଲେ ଦେଖିବା କେମିତି, ଖାଇଲେ ଜଣା ପଡ଼ିବ।
ହାତ ଦେଖେଇଦେଲ, କେତେ ନାଲି ହେଇଗଲା।
ଟେଷ୍ଟି ଖାଇବା।
ମାଛ ଭଜା, ପିଆଜ, ଲଙ୍କା।
ମୁଁ ଜାଣିଛି, ଯିଏ ଦେଖିବେ ଲୋଭ କରିବେ। ଆକ୍ଚୁଆଲି ପଖାଳ ଦେଖିଲେ, ମୁଁ ବି ଯେତେବେଳେ ଭିଡ଼ିଓ ଦେଖେ, ଯିଏ ସବୁ ଖାଇକି ଛାଡ଼ନ୍ତି, ଭାରି ଇଚ୍ଛା ହୁଏ ଖାଇବା, ଭାରି ଲୋଭ ଲାଗେ। ପଖାଳ ଦେଖିଲା ମାନେ ଗୋଟେ ଅଟୋମେଟିକ୍ ଗୋଟେ ଆସିଯାଏ। ମୁଁ ଗଲା ଗୋଳଉ ସେତିକି ଠାରୁ।
ପିଆଜ।
ରସୁଣ କହିଥିଲି, ରସୁଣ ଆଣିପାରିଲିନି।
କାହିଁକି?
ପିଆଜ ଖାଇବାକୁ ଇଚ୍ଛା ହେଲା। ହଉ। ସୋ ଆଜି ତ ସରିଲା, ଯେତିକି ଯାହା ଥିଲା ଭିଡ଼ିଓ ମୁଁ କଲି, ଆପଣମାନେ ଦେଖିଲେ। ଆଉ ଏବେ ଆମେ ଚାଲିଲୁ, ଖାଇ ପିଇକି ଶୋଇବୁ। ହେଇ ମମି ଏଇଠି ବସିଛନ୍ତି, ମୋତେ ଚାହିଁଛନ୍ତି। ମମି, ଆଉ କ'ଣ କୁହନ୍ତୁ? ଆମେ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବା, ଭିଡ଼ିଓ ବନେଇବା।
ହଁ ବା।
ତ ମୁଁ ରହିଲି, ଆପଣମାନେ ନିହାତି ମୋ ଚ୍ୟାନେଲକୁ
ଆଉ ଏନ୍ଜୟ କରିବୁ।
ଲୁଡୁ ଖେଳିବୁ ଆମେ। ଆକ୍ଚୁଆଲି ଲୁଡୁ ଏବେ ଷ୍ଟାର୍ଟ କଲୁ ତ ଟିକେ ଖେଳିବା ପାଇଁ, ଟିକେ ଖେଳିବୁ, ତାପରେ ଟିକେ ରେଷ୍ଟ ନେବୁ। ତ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଛି ନିହାତି ଗୋଟେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସୋ ଟାଟା।